ଭକ୍ତମାନେ ମୋର ଇନ୍ଦ୍ରଜାଲ ଶିଖି ଟଙ୍କା କରିବେ ଅର୍ଜନ। ଦିବସରେ ଚିତା ରାତ୍ରିକୁ ଯେ ମାତା, ବାବାଜୀ ସଙ୍ଗେ ମିଳନ।
ବାବାଜୀ ସଙ୍ଗେ ମିଳନ ସୁଜନେ, ବାବାଜୀ ସଙ୍ଗେ ମିଳନ।
ହରିବୋଲ, ହରିବୋଲ।
ବାବାଜୀ ସଙ୍ଗେ ମିଳନ ସୁଜନେ, ବାବାଜୀ ସଙ୍ଗେ ମିଳନ।
ବୋଲି ଅଭିନ୍ନ ସୁନ୍ଦର କରମଳା ଚାନ୍ଦଙ୍କର। ଏ ମୋର ମା ମାନେ, ବାପା ମାନେ, ବାବାଜୀ ବାକୁ ମାରିବାରୁ ବାଜି, ତେଣୁ ତା ନାମଟି ବାବାଜୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଠାକୁର ଶ୍ରୀ ଶ୍ରୀ ଅଭିରାମ କହିଲେ, ରେ ବାବାଜୀ କାହାକୁ କହିବ? କିଏ ବାବାଜୀ କିଏ? ନା ଯିଏ ବାକୁ ବାଜି ମାରିପାରିବ। ବା ମାନେ ପବନ। ନାକରେ ଦୁଇଟି ପୁଡ଼ା ଆଜ୍ଞା, ଡାହାଣ ପଟରେ ପବନ ଯେତେବେଳେ ଶରୀର ଭିତରକୁ ପ୍ରବେଶ କରେ ତାକୁ କହନ୍ତି ସୂର୍ଯ୍ୟାୟଣ। ବାମ ପଟରେ ଶରୀର ଯେତେବେଳେ ପବନକୁ ଗ୍ରହଣ କରେ ତାକୁ କହନ୍ତି ଚନ୍ଦ୍ରାୟଣ। ଏ ଉଭୟ ଏକ ସମୟରେ ପ୍ରବେଶ କରନ୍ତି ନାହିଁ କି ପ୍ରସ୍ଥାନ କରନ୍ତି ନାହିଁ। ପବନର ଶରୀର ଭିତରକୁ ଯିବା ଆସିବା କରିବାର କ୍ରମ ଡାହାଣ ପଟ ବାମ ପଟ, ବାମ ପଟ ଡାହାଣ ପଟ ବାରମ୍ବାର ପରିବର୍ତ୍ତିତ ହେଉଥାଏ। ଯେଉଁମାନେ ଏଇ ସୂତ୍ରକୁ ଶିଖି ପବନକୁ ନିୟନ୍ତ୍ରଣ କରି ନିଜର ଜୀବନକୁ ସୁନ୍ଦର କରନ୍ତି, ଶରୀର ତତ୍ତ୍ୱକୁ ବୁଝନ୍ତି, ସାଧନ ତତ୍ତ୍ୱକୁ ବୁଝନ୍ତି, ଆଉ ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼ନ୍ତି, ସେଇମାନେ ବାବାଜୀ। ଚିତା ତିଳକ ତାଙ୍କର ଅଧସରେ ତିଳକ ଦରକାର ହୁଏ ନାହିଁ ସକାଳୁ, ତାଙ୍କର ଦରକାର ହୁଏ ନାହିଁ ଗେରୁ ଲୁଗା, ନିହାତି ରଙ୍ଗ ଲୁଗା ଜଟା ଜୁଟ ପିନ୍ଧିଦେଲେ ଯେ ଜଣେ ବାବାଜୀ ହେଇଯିବ ସେ କଥା ନୁହଁ। ସେଥିପାଇଁ ସାଧନ କରିବାକୁ ପଡ଼ିବ, ପବନକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ଯିଏ ପବନକୁ ଶରୀର ଭିତରେ ନିୟନ୍ତ୍ରଣ କରି ଶିଖିଲା, ଜପ ତପ ଯୋଗ ଧ୍ୟାନ ତାର ସୁନ୍ଦର ହେଇଗଲା, ସେଇ ହେଲା ବାବାଜୀ। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ? ଯାହା ମହାପୁରୁଷ ଅତୀତରେ କହିଯାଇଛନ୍ତି ଭବିଷ୍ୟ ମାଳିକାରେ। କ'ଣ କହିଲେ? କହିଲେ ଇନ୍ଦ୍ରଜାଲ କରି ଟଙ୍କା ଟୋକର ରୋଜଗାର କରିବା ପାଇଁ ଏବେ ସବଟା ହବ, ଭଗବାନଙ୍କୁ ପାଇବା ପାଇଁ ନୁହଁ। ସରିଗଲା କଥା। ଆଚ୍ଛା ଚିନ୍ତା କଲେ, ଗୋଟିଏ ଗାଡ଼ିଟିଏ 18 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଟଙ୍କା ପଡ଼ୁଛି, ଆମେ କିଣିପାରୁନେ। କିନ୍ତୁ ଯେଉଁମାନେ ବାଜି ହେଇଛନ୍ତି ତାଙ୍କର ଏମିତିଆ ଗାଡ଼ି ଅଛି। ଆମେ ଘର ଖଣ୍ଡେ କରିପାରୁନେ, ସେମାନେ ସୁନ୍ଦର ଚକଚକିଆ ମାର୍ବଲ ଘରେ ରହୁଛନ୍ତି। ଏକଥା କେମିତି ହେଉଛି? ନା ଆମେ ସମସ୍ତେ ଟଙ୍କେ ଟଙ୍କେ ଦଉଛେ, 100 ଜଣ 1000 ଜଣ କୋଟିଏ ଭକ୍ତ ଏକାଠି ହେଇଗଲେ ତାଙ୍କର କୋଟିଏ ଟଙ୍କା ହେଲାଣି। ବିଲକୁ ଗଲେ ନେଇ ଖଟିବାକୁ, ଖରାରେ ପେଟି ମୁଣ୍ଡେଇଲେ ନେଇ, ଅଫିସରେ ଚାଷ କଲେ ନାହିଁ, କିନ୍ତୁ ମାଗଣାରେ ପଇସା ପାଇଲେ। କାରଣ ଯିଏ ଗଲା ଦର୍ଶନକୁ ସିଏ ଭାବିଲା ଦାନ କରିବା ସାଧୁ ସନ୍ତଙ୍କୁ, ଇଏ ହେଉଛି ଧର୍ମର କଥା, ତେଣୁ ଦାନ କରିଦେଲା। ଆମ ବିଚାର ଠିକ୍, ତାଙ୍କ ବିଚାରଟା ସିଆଣିଆ ବିଚାର।